To my channel Sharmistha Nanda. ତ ଦେଖିପାରୁଛନ୍ତି ମୁଁ ଏବେ କେଉଁଠି ଅଛି ଗୋଟେ, ଏଇଟା ହେଉଛି ମଉସାଙ୍କ ଘର। ତ ମୋ ଭାଇର ଆଜି ବର୍ଥଡ଼େ, ମାଉସୀ ପୁଅ ଭାଇର, ସେଥିପାଇଁ ସଜିଆ ହେଉଛି ସବୁ। ଏସବୁ ବେଲୁନ ଫୁଙ୍କିବାକୁ ଲାଗିଛନ୍ତି। ଲିବୁ ଆମର ସଜାଡ଼ୁଛନ୍ତି ଆଉ ଇଏ ଫୁଙ୍କୁଛନ୍ତି। ମୋ ପୁଅ ଗୋଟେ ଗୋଟେ ବେଲୁନ ଦେଉଛି। ଆଉ କ'ଣ ରୋଷେଇରେ ଅଳ୍ପ କିଛି ହେଇଛି, ମାନେ କାବୁଲି ଚଣା ସିଝା ହେଇଯାଇଛି ଆଉ ଯେଉଁ ଠୁଙ୍କା ପୁରୀ ହେବ, ସେଥିପାଇଁକା ମଇଦା ଚକଡ଼ା ହେଇକି ଥୁଆ ହେଇଛି। କେମିତି କ'ଣ ହେଉଛି ଆପଣଙ୍କୁ ଗୋଟେ ଗୋଟେ ସେୟାର କରିବି। ତ ଦେଖନ୍ତୁ, ଏଇଟା ବଢ଼ିଆ ଲାଗୁଛି ନା? ବେଲୁନ ଫୁଙ୍କିବାରେ ବ୍ୟସ୍ତ।
ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଠି ପଳେଇ ଆସିଛି ଟିକେ। ସେଠି ସେପଟେ ରୋଷେଇ ଚାଲିଥିଲା, ତ ମୁଁ ସବୁ ଯୋଗାଡ଼ କରିଦେଲି, ସେଥିପାଇଁ ଟିକେ ଏପଟକୁ ଆସିଛି। ରଥଯାତ୍ରା ତ ଦେଖେଇଲି ଆପଣମାନଙ୍କୁ। ତ ଆଜି ସୁନାବେଶ ଯେହେତୁ, ସୁନାବେଶର ଦେଖେଇବା ଠାକୁର କେମିତି ରଥରେ ବସିଛନ୍ତି ସୁନା ପିନ୍ଧିକି, ତ କେତେ ସୁନ୍ଦର ଦେଖାଯାଉଛନ୍ତି। ଚାଲନ୍ତୁ ଦେଖିବା। ତା ପୂର୍ବରୁ ମୋ ଚ୍ୟାନେଲ୍ ଯଦି ନ୍ୟୁ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଡେରି କାହିଁ କରୁଛନ୍ତି? ଚାଲନ୍ତୁ ଦେଖିବା ଜଗନ୍ନାଥ କେମିତି ବସିଛନ୍ତି। ତ ଏଇଠି ମୁଁ ଦେଖେଇଲି ଠାକୁରଙ୍କୁ, ଦେଖନ୍ତୁ ଆଉ କେତେ ସୁନ୍ଦର ଦେଖାଯାଉଛନ୍ତି, ରଥ ଉପରେ ବସିଛନ୍ତି। ତ ଏଇଠି ଦେଖନ୍ତୁ, ଛୋଟ ଛୋଟ ପିଲା ବି ଡ୍ୟାନ୍ସ କରୁଥିଲେ ସେଇଠି ଜଗନ୍ନାଥଙ୍କ ପାଖରେ, ତ ମନ୍ଦିର ପାଖରେ। ଆକ୍ଚୁଆଲି ବହୁତ ହିଁ ବଢ଼ିଆ ଲାଗୁଥିଲା ପିଲାମାନଙ୍କ ଡ୍ୟାନ୍ସ। ତ ମୁଁ ଆପଣମାନଙ୍କୁ ଦେଇଥାନ୍ତି ମ୍ୟୁଜିକ୍ ସହିତ, ତ କପିରାଇଟ୍ କ୍ଲେମ୍ ଆସିବ ବୋଲିକା ସେଥିପାଇଁ ମୁଁ ଆପଣମାନଙ୍କୁ ମ୍ୟୁଜିକ୍ ଦେଲିନି। ତ ସେଇଟା ମଙ୍ଗଳାଚରଣ, ଏଇଟା ହେଉଛି କାହିଁ ଗଲେ ମୁରଲୀ ଫୁଙ୍କା, ସେଇଥିରେ ନାଚୁଛନ୍ତି। ତ ବହୁତ ହିଁ ବଢ଼ିଆ ଲାଗିଲା। ଆକ୍ଚୁଆଲି ମୋତେ ଏତେ ଖୁସି ଲାଗିଲା, ଯାହା ହଉ ଏତେ ସୁନ୍ଦର ଲାଗୁଥିଲା। ଆଉ ଉଠିକି ଆସିବାକୁ ବି ଇଚ୍ଛା ହେଉନଥିଲା। କେବଳ ଖାଲି କେକ୍ କାଟିବ ଆଉ ସମସ୍ତେ ଆସିବେ ଖାଇବାକୁ ବୋଲିକା ଖାଲି ତରତରରେ ଆସିବା କଥା, ନହେଲେ ମୋର ଜମା ବି ଇଚ୍ଛା ହେଉନଥିଲା। ଏତେ ସୁନ୍ଦର ଡ୍ୟାନ୍ସ ପରଫର୍ମାନ୍ସ ପିଲାମାନଙ୍କର, ମୋତେ ବହୁତ ହିଁ ବଢ଼ିଆ ଲାଗୁଥିଲା। ତ ଦେଖନ୍ତୁ, ମୁଁ ଏଇଠି କିଛି କିଛି କ୍ଲିପ୍ ଆପଣମାନଙ୍କ ପାଇଁ ଆଡ଼୍ କରିଦେଇଛି, ଯାହାଫଳରେ କି ସର୍ଟ ରହିବ ଭିଡ଼ିଓ। ଲଙ୍ଗ୍ ହେଇଗଲେ ଆପଣମାନେ ଦେଖିବେନି, ସେଥିପାଇଁ ସର୍ଟରେ ମୁଁ କରିଦେଇଛି। ତ ଦେଖନ୍ତୁ, ଏଠି କେତେ ସୁନ୍ଦର ଡ୍ୟାନ୍ସ କରୁଛନ୍ତି, ମୋତେ ତ ବହୁତ ହିଁ ବଢ଼ିଆ ଲାଗୁଥିଲା। ମୋ ପୁଅର କେମିତି ଚିଲଉଛି ଦେଖନ୍ତୁ। ମୁଁ ଭଏସ୍ ଓଭର୍ ଦେଲାବେଳେ ସେ ଏମିତି ଚିଲେଇବ, ଆପଣମାନେ ପ୍ଲିଜ୍ ଟିକେ ମାଇଣ୍ଡ କରିବେନି, ଛୋଟ ପିଲା, ଆଉ କ'ଣ କରିବା। ତ ଏଠି ଦେଖନ୍ତୁ ଡ୍ୟାନ୍ସ ପରଫର୍ମାନ୍ସ।
ଦେଖନ୍ତୁ, ମୋ ଭାଇର ଜନ୍ମଦିନ। ଜନ୍ମଦିନ ପାର୍ଟିରେ ସେ କ'ଣ ଦଉଛି ଆପଣମାନଙ୍କୁ ସମସ୍ତଙ୍କୁ। ମୋତେ ତ କେତେ ଦେଇ ସାରିଲାଣି। ସେ ଜନ୍ମ ହେଇନି ବର୍ତ୍ତମାନ ନା, ରାତିରେ ଜନ୍ମ ହବ। ହାଇ ଟିକେ ବି କରୁନି। ତ ଏବେ ବର୍ତ୍ତମାନ ସବୁ ସଜଡ଼ା ହେଇଗଲାଣି କେକ୍ କାଟିବା ପାଇଁ। ଆମେ ସେଠି ଫଙ୍କସନ୍ ଯାଇକି ଦେଖିକି ଆସିଲୁ ବୁଲିକି। ଇଏ ଦେଖନ୍ତୁ ତ, କେତେ ସୁନ୍ଦର ଦେଖାଯାଉଛି। ବହୁତ ସୁନ୍ଦର ଦେଖାଯାଉଛି।
Happy birthday. Happy birthday କରେ। Happy birthday.
Happy birthday to you, Kanu. Happy birthday to you. Happy birthday to you.
Photo ଉଠା, କାନ ଫଟୋ ଉଠା।
ବର୍ତ୍ତମାନ 21 ପିଲାଙ୍କର
ତାଳି ମାରୁ ସମସ୍ତେ।
ଏ ଧୋନି ପରେ ପରେ ଇଏ ଜନ୍ମ ହେଇଛି।
ତ ଆଶା କରୁଛି ଫ୍ରେଣ୍ଡସ୍, ଆପଣମାନଙ୍କୁ ଆଜିର ଭିଡ଼ିଓଟି ବହୁତ ହିଁ ବଢ଼ିଆ ଲାଗିଥିବ। ତ ମୁଁ ଏଇଠି ରଖୁଛି ବ୍ଲଗ୍ଟିକୁ, ଆଉ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ବାଏ।